ଯଦି ଧୈର୍ଯ୍ୟ ନାହିଁ, ଯଦି ଆମର ପେସେନ୍ସ ନାହିଁ, ତାହେଲେ ଆମେ କୌଣସି ବି କାମରେ ସକ୍ସେସଫୁଲ୍ ହେଇପାରିବା ନାହିଁ। ଆଉ ଗୋଟେ ସବୁଠୁ ବଡ଼ ପଏଣ୍ଟ, ଯଦି ଆମେ ଅପେକ୍ଷା ନ କରିବା, ତରତର ହେବା, ଗୋଟେ ମଞ୍ଜି ଆଜି ଲଗେଇଦେବା, କାଲି କହିବା ଇଏ ଫଳ ହେଇଯାଉ, ସେ ତ କେବେ ସମ୍ଭବପର ହେବ ନାହିଁ। ବର୍ଷ ସାରା ପାଠ ପଢ଼ିଲେ ହିଁ ଏକ୍ଜାମ୍ରେ ରେଜଲ୍ଟ ଭଲ ହେବ, ନହେଲେ ଏକ୍ଜାମ୍ ପୂର୍ବଦିନ ପଢ଼ି କ'ଣ କେହି ବି 100 ଆଉଟ୍ ଅଫ୍ 100 ରଖିପାରିବ? ନାହିଁ, ପସିବୁଲ୍ ନୁହେଁ। ତେଣୁ ଏଇ ଯେଉଁ କଥାଟା, ଏଇ ଯେଉଁ ଧୈର୍ଯ୍ୟ, ଏଇ ଧୈର୍ଯ୍ୟ ଲକ୍ଷ୍ମୀ, ଧୈର୍ଯ୍ୟ ଲକ୍ଷ୍ମୀଙ୍କର ଆଜି ମନ୍ତ୍ର। ଧୈର୍ଯ୍ୟ ସବୁ ଜିନିଷରେ ଦରକାର। ଯେକୌଣସି ଗୋଟେ କାମ କରୁଛନ୍ତି, ଗୋଟେ କମ୍ପାନୀ ଖୋଲିଛନ୍ତି, ଗୋଟେ ଦୋକାନ ଖୋଲିଛନ୍ତି, ତା'ର ସକ୍ସେସ୍, ତା ଦେହରୁ ଆପଣଙ୍କୁ ଲକ୍ଷ୍ମୀ ମିଳିଲା ପର୍ଯ୍ୟନ୍ତ ଆପଣଙ୍କୁ ପରସିଭରାନ୍ସ କରିବାକୁ ପଡ଼ିବ, ଆପଣଙ୍କୁ କାମ କରିବାକୁ ପଡ଼ିବ ଆଉ ଧୈର୍ଯ୍ୟର ସହିତ ଅଟକିକି ରହିବାକୁ ପଡ଼ିବ। ଗୋଟେ କଥା ଅଛି, ଯଦି ଆପଣମାନେ ଠିକ୍ସେ ପ୍ରତ୍ୟେକ ଫର୍ମାଟ୍ରେ ଗୋଟେ କାମ ଗୋଲ୍ ଆଡ଼କୁ ଆଗେଇଲେ, ତାହେଲେ ନିଶ୍ଚିତ ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ, ଆପଣଙ୍କୁ ଧନର ବର୍ଷା ହେବ। ତେଣୁ ଚାଲନ୍ତୁ ଆଜି ଜାଣିବା, ଆଜି ପ୍ରାକ୍ଟିସ୍ କରିବା ମା ଧୈର୍ଯ୍ୟଲକ୍ଷ୍ମୀଙ୍କ ମନ୍ତ୍ର। ଏ ମନ୍ତ୍ରଟି ବହୁତ କାମରେ ଆସିବ। ଆପଣମାନେ ଯଦି ସୁଇସାଇଡ଼ିଆଲ ଟେଣ୍ଡେନ୍ସି ହେଇଯାଉଛି, ଜଲ୍ଦି କିଛି ଗୋଟେ ଡିସାଇଡ଼୍ କରିପାରୁନାହାନ୍ତି, ବହୁତ ସାରା ଲସ୍ ହେଇଯାଇଛି, ବହୁତ ଜିନିଷ ହେଇଯାଇଛି, ସେତେବେଳେ ଯଦି ଏଇ ମନ୍ତ୍ରକୁ ପ୍ରାକ୍ଟିସ୍ କରିବେ ତାହେଲେ ଲସ୍ ହିଁ ହେବନି, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା ଏଇଆ, ଯଦି ଲସ୍ ହେଇଛି ତାକୁ ସହିବା ପାଇଁ ଯେଉଁ ଧୈର୍ଯ୍ୟ ଦରକାର, ଯେଉଁ ମନୋବଳ ଦରକାର, ସେଇଟା ଏଇ ମନ୍ତ୍ରରୁ ପ୍ରାପ୍ତ ହେବ। ତେଣୁ ଚାଲନ୍ତୁ ଏଇ ମନ୍ତ୍ର ଆଉ ଟିକେ ପ୍ରାକ୍ଟିସ୍ କରିନେବା। ମୁଁ ଆଗେ ଫାଷ୍ଟରେ ଗାଇବି, ତାପରେ ଆପଣମାନେ ମୋ ସହିତ ପାଳି ଧରିପାରିବେ, ତାପରେ ନେକ୍ସଟ ଫାଇନାଲାଇଜ୍ ଆମେ କରିବା। ଓକେ। जयवरवर्षिणि वैष्णवि भार्गवि, जयवरवर्षिणि वैष्णवि भार्गवि, मन्त्र स्वरूपिणि मन्त्रमये। जयवरवर्षिणि वैष्णवि भार्गवि, मन्त्र स्वरूपिणि मन्त्रमये। सुरगण पूजित शीघ्र फलप्रद, सुरगण पूजित शीघ्र फलप्रद, ज्ञान विकासिनि शास्त्रनुते, ज्ञान विकासिनि शास्त्रनुते। भवभयहारिणि पापविमोचनि, साधु जनाश्रित पादयुते। भवभयहारिणि पापविमोचनि, साधु जनाश्रित पादयुते। जयजयहे मधुसूदन कामिनि, श्रीधैर्यलक्ष्मी पालय मां। जयजयहे मधुसूदन कामिनि, श्रीधैर्यलक्ष्मी पालय मां, श्रीधैर्यलक्ष्मी पालय मां, पालय मां, पालय मां। ଇଏ ହେଲା ମନ୍ତ୍ର। ତେଣୁ ଆଉଥରେ ମୁଁ ଗାଉଛି, ଆପଣମାନେ ଶୁଣନ୍ତୁ। जयवरवर्षिणि वैष्णवि भार्गवि, मन्त्र स्वरूपिणि मन्त्रमये। सुरगण पूजित शीघ्र फलप्रद, ज्ञान विकासिनि शास्त्रनुते। भवभयहारिणि पापविमोचनि, साधु जनाश्रित पादयुते। जयजयहे मधुसूदन कामिनि, श्रीधैर्यलक्ष्मी पालय मां। जयजयहे मधुसूदन कामिनि, श्रीधैर्यलक्ष्मी पालय मां, श्रीधैर्यलक्ष्मी पालय मां। ଜୟ ମା ଲକ୍ଷ୍ମୀ। ତେଣୁ ଏଇ ହେଲା ମନ୍ତ୍ର। ଏ ମନ୍ତ୍ର ବି ମୁଁ ଅଲରେଡ଼ି ଲେଖିକି ଡେସ୍କ୍ରିପସନ୍ରେ ଦେଇଛି ହିନ୍ଦୀରେ। ଆଉ ଏକୁ 2 4 ଥର 5 ଥର ଶୁଣି ଶୁଣିକି ମନେ ରଖିବେ, କାରଣ ଏଇ ସବୁ ବେଦର ଅନ୍ୟ ନାମ ହେଲା ଶ୍ରୁତି। କାହିଁକି ଶ୍ରୁତି? ଯେ ଶୁଣି ଶୁଣିକି ତାକୁ ମନେ ରଖା ହୁଏ ବୋଲି ତା ନାଁ ହେଲା ଶ୍ରୁତି। ତେଣୁ ଆମେ ୟାର ମାନେ ଟିକେ ଜାଣିବା। ମାନେ କ'ଣ? जयवरवर्षिणि वैष्णवि भार्गवि, जयवरवर्षिणि वैष्णवि भार्गवि। ମୁଁ ସେଇ ମାଆଙ୍କ ଉପରେ ବିଶ୍ୱାସ କରୁଛି ବା ସେଇ ମାଆଙ୍କୁ ମୁଁ ପ୍ରାର୍ଥନା କରୁଛି ଯେ ବୈଷ୍ଣବୀ ଭାର୍ଗବୀ। ବୈଷ୍ଣବୀ ହେଲେ ବିଷ୍ଣୁଙ୍କ ଅଂଶ ବା ବିଷ୍ଣୁଙ୍କର ଅର୍ଦ୍ଧାଙ୍ଗିନୀ ବୈଷ୍ଣବୀ। ଭାର୍ଗବୀ, ଭାର୍ଗବୀ ହେଲେ ଭୃଗୁଙ୍କର ଆତ୍ମଜା ବା ଭୃଗୁଙ୍କର ପୂଜନୀୟା ଭାର୍ଗବୀ। ମନ୍ତ୍ର ସ୍ୱରୂପିଣୀ ମନ୍ତ୍ରମୟେ, ମନ୍ତ୍ର ସ୍ୱରୂପିଣୀ ଇଏ ମନ୍ତ୍ର ସ୍ୱରୂପା, ଯେଉଁ ମନ୍ତ୍ରବାସିନୀ କୁହନ୍ତି, ଇଏ ମନ୍ତ୍ର ସ୍ୱରୂପା ମନ୍ତ୍ରମୟେ। ଇଏ ମନ୍ତ୍ରମୟ ମାନେ ମନ୍ତ୍ରରେ ବି ମୁଗ୍ଧ ହେଇଯାଆନ୍ତି। ସୁରଗଣ ପୂଜିତ ଶୀଘ୍ର ଫଳପ୍ରଦ, ସୁରମାନଙ୍କ ଦ୍ୱାରା ମାନେ କ'ଣ, ଦେବତାମାନଙ୍କ ଦ୍ୱାରା ପୂଜିତ ଆପଣ, ଆଉ ଶୀଘ୍ର ଫଳପ୍ରଦ, ଇଏ ଜଲ୍ଦି ଫଳ ଦେବେ, ବେଶୀ ଲେଟ୍ କରିବେନି ଏ ମା ଧୈର୍ଯ୍ୟଲକ୍ଷ୍ମୀ। ଶୀଘ୍ର ଫଳପ୍ରଦ ज्ञान विकासिनि शास्त्रनुते। ଶାସ୍ତ୍ର କ'ଣ କହୁଛି? ଇଏ ଜ୍ଞାନ ବିକାଶ କରିବେ। କେଉଁ ଜ୍ଞାନ? ଧୈର୍ଯ୍ୟର ଜ୍ଞାନ। କେମିତି ଗୋଟେ ସିଚୁଏସନକୁ ହ୍ୟାଣ୍ଡେଲ୍ କରିବେ ତାର ଜ୍ଞାନ। ସେ ଜ୍ଞାନ ବିକାଶ କରିବେ କିଏ? ଏଇ ଧୈର୍ଯ୍ୟଲକ୍ଷ୍ମୀ ମା। ଭବଭୟହାରିଣୀ ପାପବିମୋଚନୀ। ଭବ, ଏଇ ଯେଉଁ ଭବସାଗରରେ ଆମେ ଅଛନ୍ତି, ଯେଉଁ ସଂସାରରେ ଯେଉଁ ସବୁ କଷ୍ଟ ଦୁର୍ଦ୍ଦଶା ଦୁଃଖ ଯେଉଁ ଅଛି, ସେ ତାକୁ ସବୁ ହରଣ କରିଦେବେ, ତାକୁ ସବୁ ଠିକ୍ କରିଦେବେ। ପାପ ବିମୋଚନୀ, ଯଦି କିଛି ପାପ ବି ଥିବ, ପାପ ସବୁ ପାପ ନାଗି ଏମିତି ଆମକୁ ବେଳେବେଳେ ଖରାପରେ ରହିବାକୁ ପଡ଼େ କି ଦୁଃଖ କଷ୍ଟ ସହିବାକୁ ପଡ଼େ। ତେଣୁ ସେ ପାପ ବିମୋଚନୀ, ସେ ପାପକୁ ମୋଚନ କରିଦେବେ, ତାକୁ କ୍ଷମା କରିଦେବେ, ତାକୁ ଘୁଞ୍ଚେଇ ଦେବେ। ସାଧୁ ଜନାଶ୍ରିତ ପାଦୟୁତେ, ଯେଉଁମାନେ ସାଧୁ, ଯେଉଁମାନେ ଭଲ ଲୋକ, ସେମାନଙ୍କୁ ଆଶ୍ରୟ ଦେବେ ମା। ତେଣୁ ଏଇ ମାଙ୍କୁ ଜୟ ଜୟହେ ମଧୁସୂଦନ କାମିନୀ, ହେ ମଧୁସୂଦନଙ୍କର ପ୍ରିୟା, ମଧୁସୂଦନଙ୍କ ଅର୍ଦ୍ଧାଙ୍ଗିନୀ ମା ଧୈର୍ଯ୍ୟଲକ୍ଷ୍ମୀ, ଆପଣଙ୍କୁ ଆମେ ନମସ୍କାର କରୁଛୁ, ଆମେ ଆପଣଙ୍କୁ ଶତ ଶତ ବାର ପ୍ରଣାମ କରୁଛୁ। ଆମ କଥା ଟିକେ ବୁଝନ୍ତୁ, ଆମ ଉପରେ ଟିକେ କୃପା ଦୃଷ୍ଟି ପକାନ୍ତୁ। ଇଏ ହେଲେ 3 ନମ୍ବର ଲକ୍ଷ୍ମୀ ଧୈର୍ଯ୍ୟ ଲକ୍ଷ୍ମୀ। ଓକେ, ତେଣୁ ଏଇ ଯେଉଁ ମନ୍ତ୍ରଟିକି ଆପଣମାନେ ରେଗୁଲାର ଯଦି ପାଠ କରିବେ, ତାହେଲେ ଧୈର୍ଯ୍ୟ ଆଉ ଜ୍ଞାନର ଯେଉଁ ଯେତିକି ଜ୍ଞାନ ଦରକାର ଗୋଟେ ମେଣ୍ଟେନ୍ କରିବା ପାଇଁ, ଗୋଟେ ପ୍ରୋଜେକ୍ଟ, ଗୋଟେ ଘର, ଗୋଟେ ସଂସ୍ଥା, ସେସବୁର ଜ୍ଞାନ ଆପଣଙ୍କୁ ମା ଧୈର୍ଯ୍ୟଲକ୍ଷ୍ମୀ ପ୍ରଦାନ କରିବେ। ତେଣୁ ଏବେ ଅଷ୍ଟଲକ୍ଷ୍ମୀ ନମସ୍ତୁଭ୍ୟं वरदे କାମରୂପିଣୀं ବିଷ୍ଣୁବକ୍ଷସ୍ଥଳାରୂଢ଼େ ଭକ୍ତମୋକ୍ଷପ୍ରଦାୟିନୀं ସ୍ୱଂ ଶଙ୍ଖଚକ୍ରଗଦାହସ୍ତେ ବିଶ୍ୱରୂପିଣୀସ୍ତେ ଜୟଃ ଜଗନ୍ମାତ୍ରେ ଚ ମୋହିନୀ ମଙ୍ଗଳಂ ଶୁଭମଙ୍ଗଳಂ। ଅଷ୍ଟଲକ୍ଷ୍ମୀରୁ ଏ 3 ଜଣ ଲକ୍ଷ୍ମୀଙ୍କ କଥା, ତିନୋଟି ଲକ୍ଷ୍ମୀଙ୍କ କଥା କହିଲି। ତାପରେ 4 ନମ୍ବର ଲକ୍ଷ୍ମୀଙ୍କ କଥା ଆଗକୁ ନେକ୍ସଟ ଭିଡ଼ିଓରେ କହିବି। ଓକେ, ଜୟ ମା ଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ଧୈର୍ଯ୍ୟଲକ୍ଷ୍ମୀ।